Hello friends, welcome to my channel. Friends, my name is Gopinath. Friends, ଆଜିର ଯେଉଁ ଭିଡ଼ିଓ ନା ବହୁତ ଏମେଜିଂ ହେବାର ଅଛି, କାରଣ ଏଇଠି ଟେଲି ପରଫର୍ମାନ୍ସ ଆପକୁ ହାୟର କରୁଛି ଆପଣଙ୍କୁ। ଆଉ ଏଇଠି କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭର ଜବ୍ ରୋଲ୍ ଆପଣଙ୍କର ରହିବାର ଅଛି। ଏଇଠି ଆପଣଙ୍କର ଜବ୍ ରୋଲ୍ର କ୍ରାଇଟେରିଆ, ଜବ୍ ରୋଲ୍ର ଯେଉଁ କେତେଟା ଷ୍ଟେପ୍ ରହିବ, ଆପଣଙ୍କୁ କ୍ରାକ୍ କରିକି ଜବ୍ ଆପଣଙ୍କୁ ମିଳିବ, ସାଲାରୀ ପ୍ୟାକେଜ୍, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ସ୍କ୍ରିନ୍ ସେୟାର କରିକି ଆପଣଙ୍କୁ କହିବି। ତ ଡେଫିନେଟଲି ଆପଣ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ଟେଲି ପରଫର୍ମାନ୍ସ ଏଇଠି ଆପଣଙ୍କୁ ହାୟର କରୁଛି, ଯେଉଁଟାକି କଷ୍ଟମର କେୟାର ଏକ୍ଜିକ୍ୟୁଟିଭର ଯେଉଁ ଜବ୍ ରୋଲ୍ ରହିଛି ସେଇଥିପାଇଁ ହାୟର କରୁଛୁ। ଆଉ ଏଠି ଆପଣଙ୍କୁ 200, ଦେଖନ୍ତୁ, ଏବେ ପର୍ଯ୍ୟନ୍ତ 200 ଆପ୍ଲିକାଣ୍ଟ ଏଇଠି ଆପ୍ଲାଏ କରିଛନ୍ତି। ତ ଡେଫିନେଟଲି ଯଦି ଆପଣଙ୍କୁ ଏଇ ଜବ୍ ରୋଲ୍, ଜବ୍ ଯେଉଁ ତାର ରହିଛି, ଯେଉଁ କ୍ରାଇଟେରିଆ ରହିଛି, ଯଦି ଆପଣ ଏଠି ମ୍ୟାଚ୍ କରୁଛି ଆପଣଙ୍କର ଜବ୍ କ୍ରାଇଟେରିଆ, ତ ଡେଫିନେଟଲି ଆପଣ ଏଠି ଯଦି ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କ ଜବ୍ ଲାଗିବାର ଚାନ୍ସେସ୍ ବହୁତ ଅଛି। ତ ଏଇଠି ଆମେ ଦେଖିଦେବା କ'ଣ କ'ଣ ସବୁ ରହିଛି ତାର ଡେସ୍କ୍ରିପସନ୍, ଜବ୍ ଡେସ୍କ୍ରିପସନ୍। ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କର ଜବ୍ ରୋଲ୍ ଯେଉଁ ରହିବ ନା, କଷ୍ଟମର କେୟାର ଏକ୍ଜିକ୍ୟୁଟିଭର ଜବ୍ ରୋଲ୍ ରହିବ। ଆପଣଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ ଯେଉଁ କଲ୍ ରହିଛି, ଇନବାଉଣ୍ଡ କଲ୍, ଆଉଟବାଉଣ୍ଡ କଲ୍, ଏସବୁ କଷ୍ଟମର କ୍ୱେରି ସଲଭିଂ, ଏସବୁ ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ତା ସହିତ ଏଇଠି ଆପଣ ଦେଖିପାରୁଥିବେ, it's a purely work from office job for Agra location. Agra, ଆପଣ ଯଦି ଆଗ୍ରା ଲୋକେସନ୍ରୁ, ତ ଡେଫିନେଟଲି ଆପଣଙ୍କୁ ଅଫିସରେ ହିଁ ୱାର୍କ କରିବା ପାଇଁ ପଡ଼ିବ। ଯଦି ଆପଣ ଅଲଗା ଲୋକେସନ୍ରୁ, ତାହେଲେ ୱାର୍କ ଫ୍ରମ୍ ହୋମ୍ ଜବ୍ର ଅପରଚ୍ୟୁନିଟି ଆପଣଙ୍କୁ ଏଇଠି ମିଳୁଛି। ତା ସହିତ ଏଇଠି ଆପଣ ଦେଖିପାରୁଥିବେ, ଆପଣ ଯଦି 12 ପାସ୍ କରିଛନ୍ତି ତାହେଲେ ଆପଣ ଏଇଠି ଆପ୍ଲାଏ କରିପାରିବେ। ଯଦି ଆପଣ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ କରିସାରିଛନ୍ତି, ଏଇଠି ବି ଆପଣ ଆପ୍ଲାଏ କରିପାରିବେ। ତ ଡେଫିନେଟଲି ଆପଣ ମାନେ ଯଦି 12 ପାସ୍ କରିଛନ୍ତି, କେହି ବି ଏଇଠି ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ। ଏଇଠି ଆପଣଙ୍କୁ 6 ଦିନ ୱାର୍କ କରିବା ପାଇଁ ପଡ଼ିବ। ତା ସହିତ ଏଇଠି ଆପଣଙ୍କୁ ରୋଟେସନାଲ୍ ୱିକ୍ ଅଫ୍ ରହିଛି। ମାନେ ଧରିନିଅନ୍ତୁ ଯେମିତି ରବିବାର ଅଫ୍ ହୁଏ, ଏଠି ସେମିତି ନୁହଁ, ଆପଣଙ୍କୁ ରବିବାର ବି ଅଫ୍ ମିଳିପାରିବେ ଆଉ କୌଣସି ଦିନ ବି ଆପଣଙ୍କୁ ଅଫ୍ ମିଳିପାରେ। ଆଉ ତା ସହିତ ଯଦି ଦେଖନ୍ତୁ, rotational shift timing for male candidate। ଆପଣ ଯଦି ମେଲ୍ କ୍ୟାଣ୍ଡିଡେଟ୍ ତାହେଲେ ଆପଣଙ୍କୁ ରୋଟେସନାଲ୍ ସିଫ୍ଟରେ ହିଁ ୱାର୍କ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ନା, ତାହେଲେ ଆପଣଙ୍କୁ ଯେଉଁ ମର୍ଣ୍ଣିଂ ସିଫ୍ଟ ରହିଛି ସେଇଥିରେ ଆପଣଙ୍କୁ ୱାର୍କ କରିବା ପାଇଁ ପଡ଼ିବ। ଆଉ ଏଠି ମିନିମମ୍ ଆପଣଙ୍କୁ 9 ଘଣ୍ଟା ଏଠି ୱାର୍କ କରିବା ପାଇଁ ପଡ଼ିବ ବେସିକାଲି। ଆଉ ଏଠି ଆପଣଙ୍କୁ ଦେଖିପାରୁଥିବେ, ଯଦି ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଆ ଅଛି ଇଂଲିଶରେ, ତ ଡେଫିନେଟଲି ଆପଣଙ୍କୁ ଏଠି 16,000 ଟଙ୍କା ଏଠି ଆପଣଙ୍କୁ ମିଳିବ। ଆଉ ଆପଣଙ୍କୁ ଟେକ୍ ହୋମ୍, ମାନେ ଆପଣଙ୍କୁ ଇନ୍ ହ୍ୟାଣ୍ଡ ମିଳିଯିବ 13,000 ଟଙ୍କା। ଆଉ ତାପରେ ରହିଛି ଯେଉଁ ହିନ୍ଦୀରେ ଯଦି ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିଛି, ତାହେଲେ ଆପଣଙ୍କୁ 12,000ରୁ 12,500 ଟଙ୍କା ମିଳୁଛି। ଏଠି ଆପଣ ଏଠି ଦେଖିପାରୁଥିବେ, ଇନ୍ ହ୍ୟାଣ୍ଡ ଆପଣଙ୍କୁ 10.2K ଏଠି ଆପଣଙ୍କୁ ମିଳୁଛି। ଯଦି ଆମେ ଇଣ୍ଟରଭ୍ୟୁ ରାଉଣ୍ଡ କଥା କହିବା, ତାହେଲେ HR round ରହିଛି ଆପଣଙ୍କର, ଟାଇପିଂ ଟେଷ୍ଟ ରହିଛି, ଆପ୍ଟିଟ୍ୟୁଡ଼ ଟେଷ୍ଟ ରହିଛି, OPS round ରହିଛି ଆଉ ଭର୍ସେଣ୍ଟ ରାଉଣ୍ଡ ରହିଛି। ତ ଏମିତି ଆପଣଙ୍କୁ ଚାରିଟି ରାଉଣ୍ଡ ରହିଛି, ପାଞ୍ଚଟି ରାଉଣ୍ଡ ରହିଛି। ଏଠି ଆପଣ ଦେଖିପାରୁଥିବେ, ପାଞ୍ଚଟି ରାଉଣ୍ଡକୁ କ୍ଲିୟର କଲେ ଯାଇକି ଆପଣଙ୍କୁ ଏ ଜବ୍ ମିଳିଯିବ, ଯେଉଁଟାକି ବହୁତ ବଢ଼ିଆ ଜବ୍। ଏଇଠି ଆପଣ ଦେଖିପାରୁଥିବେ ସବୁ ଡିଟେଲ୍ସ ରହିଛି, HR ର କଣ୍ଟାକ୍ଟ ଡିଟେଲ୍ସ ରହିଛି। ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଆପ୍ଲାଏ କରିବେ, ତାପରେ ଆପଣ କ'ଣ କରିବା ପାଇଁ ପଡ଼ିବ, ମେଲ୍ରେ ସେଣ୍ଡ କରିବା ପାଇଁ ପଡ଼ିବ ଆପଣଙ୍କ CV ଆଉ ଆପଣ ଜବ୍ ଯେଉଁ ଚାହୁଁଛନ୍ତି ସେଇ ବିଷୟରେ ଲେଖିକି ତାଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯେଉଁ HR number ରହିଛି। ଆଉ ତାଙ୍କୁ କଣ୍ଟାକ୍ଟ ବି ଆପଣ କରିପାରିବେ ହ୍ୱାଟ୍ସଆପ୍ ଥ୍ରୋରେ। ତ ଡେଫିନେଟଲି ଏଇସବୁ ଜିନିଷ କଲା ପରେ ଆପଣଙ୍କର ଜବ୍ ଲାଗିଯିବ। ବହୁତ ଭଲ ଜବ୍ ଏଇଟା ଆପଣଙ୍କୁ ମିଳିବାର ଚାନ୍ସେସ୍ ରହୁଛି। ଆଉ ଟେଲିପରଫର୍ମାନ୍ସ ଗୋଟେ ବହୁତ ଭଲ କମ୍ପାନୀ, ଭଲ ଏଇଠି ଆପଣଙ୍କୁ ଜବ୍ ବି ମିଳୁଛି। ତ ଡେଫିନେଟଲି ଆପଣ ଏଠି ଆପ୍ଲାଏ କଲେ ଆପଣଙ୍କୁ ଜବ୍ ଲାଗିବାର ଚାନ୍ସେସ୍ ବହୁତ ରହିଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।